ଚାଷୀ ପରିବାରରୁ ଚିଫ୍ ଜଷ୍ଟିସ୍। ଆନ୍ଧ୍ରପ୍ରଦେଶର ପୋନାବରମଠାରେ ଜନ୍ମିତ ଜଷ୍ଟିସ୍ ଏନ୍ଭି ରମନା ହେବେ ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି। ବର୍ତ୍ତମାନର ପ୍ରଧାନ ବିଚାରପତି ଏସ୍ ଏ ବୋବଡେଙ୍କ ସୁପାରିଶ ଉପରେ ମୋହର ମାରିଛି କେନ୍ଦ୍ର ଆଇନ ମନ୍ତ୍ରାଳୟ। ଏନେଇ ଜଷ୍ଟିସ୍ ରମନାଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପ୍ରିଲ 23 ତାରିଖରେ ପ୍ରଧାନ ବିଚାରପତି ପଦରୁ ଅବସର ନେବେ ବୋବଡେ। 24 ତାରିଖରେ ଜଷ୍ଟିସ୍ ରମନା ସୁପ୍ରିମକୋର୍ଟର 48ତମ ପ୍ରଧାନ ବିଚାରପତି ଭାବରେ ଦାୟିତ୍ୱ ଗ୍ରହଣ କରିବେ। ଜଷ୍ଟିସ୍ ରମନା ଅନେକ ଗୁରୁତ୍ୱପୂର୍ଣ୍ଣ ରାୟର ଶୁଣାଣି କରି ବେଶ୍ ଚର୍ଚ୍ଚାରେ ଥିଲେ। ଜାମ୍ମୁ କାଶ୍ମୀରରେ ଇଣ୍ଟରନେଟ୍ ସେବା ସ୍ୱାଭାବିକ କରିବା, ସାଂସଦ ଓ ବିଧାୟକଙ୍କ ବିରୋଧରେ ହେଉଥିବା ମାମଲାର ତ୍ୱରିତ ଶୁଣାଣି, ରାଜ୍ୟରେ ସ୍ୱତନ୍ତ୍ର କୋର୍ଟ ପାଇଁ ନିର୍ଦ୍ଦେଶ, ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଦୋଷୀଙ୍କ ଆବେଦନ ଖାରଜ କରିବା ଭଳି ଅନେକ ନିଷ୍ପତ୍ତି ନେଇଥିଲେ ସୁପ୍ରିମକୋର୍ଟର ବରିଷ୍ଠ ବିଚାରପତି ଜଷ୍ଟିସ୍ ରମନା। 1957 ଅଗଷ୍ଟ 27 ତାରିଖରେ ଆନ୍ଧ୍ରପ୍ରଦେଶର ପୋନାବରମଠାରେ ଜନ୍ମିତ ରମନାଙ୍କ ପୁରା ନାମ ନୁଥଲପତି ଭେଙ୍କଟ ରମନା। ପୂର୍ବରୁ ସେ ଦିଲ୍ଲୀ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ଦାୟିତ୍ୱ ତୁଲାଇ ସାରିଛନ୍ତି।